ରାସ୍ତା କଡ଼ରେ ବଗିଚା, ଅଳିଆ ପକାଇବା ସ୍ଥାନରେ ବଗିଚା କରିଛନ୍ତି ଦମ୍ପତି। ବଗିଚାର ଫଟୋ ଉଠାଉଛନ୍ତି ଲୋକେ, କରୁଛନ୍ତି ପ୍ରଶଂସା। ପ୍ରାୟ ଲୋକଙ୍କୁ ଗାର୍ଡେନିଂ ପସନ୍ଦ। ଘରେ ଫୁଲ ଗଛ ଲଗାଇବାକୁ ଅନେକ ପସନ୍ଦ କରନ୍ତି। ଘର ଆଖପାଖରେ ଫୁଲ ଗଛ ରହିବା ଦ୍ୱାରା ଅକ୍ସିଜେନ୍ ଭଲରେ ମିଳିଥାଏ। ଏଥିସହ ଫୁଲ ଗଛରୁ ଏକ ସକାରାତ୍ମକ ଭାବନା ବି ଆସିଥାଏ। ଆଖିକୁ ସୁନ୍ଦର ଦେଖାଯାଉଥିବା ଫୁଲ ଗଛକୁ ଲୋକେ ଘର ଅଗଣାରେ ଲଗାଇବାକୁ ବେଶୀ ପସନ୍ଦ କରନ୍ତି। କିନ୍ତୁ ରାଞ୍ଚିର ଦମ୍ପତି ଘର ସହ ରାସ୍ତା କଡ଼ରେ ମଧ୍ୟ ବଗିଚା କରିଦେଇଛନ୍ତି। ଘର ଅଗଣାରେ କମ୍ ସ୍ଥାନ ଥିଲା, ତେଣୁ ସେ ରାସ୍ତା କଡ଼ରେ ତିଆରି କଲେ ବଗିଚା। ଏ ନିଆରା ପଦକ୍ଷେପ ଆଖି ଦୃଷ୍ଟିଆ କାର୍ଯ୍ୟ। ରାଞ୍ଚିର ମନୋଜ ରଞ୍ଜନ ଏବଂ ତାଙ୍କ ପତ୍ନୀ ଏଭଳି କିଛି କରି ଚର୍ଚ୍ଚାରେ। ମନୋଜ ଜଣେ ଶିକ୍ଷକ। ଦୁହେଁ ହରମୁ ହାଉସିଂ କଲୋନୀରେ ରୁହନ୍ତି। ମନୋଜଙ୍କର ପିଲାଦିନୁ ଗଛ ପ୍ରତି ରହିଛି ଅହେତୁକ ଦୁର୍ବଳତା। ମନୋଜ ଗାଁରେ ବାପାଙ୍କ ସହ ମିଶି ଗଛ ଲଗାଉଥିଲେ। ପରେ ଚାକିରି ପାଇଁ ପରିବାର ସହ ରାଞ୍ଚି ଆସିଲେ। ଘର ଅଗଣାରେ ଗଛ ଲଗାଇବା ପାଇଁ ଅଧିକ ସ୍ଥାନ ନଥିଲା, କିନ୍ତୁ ମନରେ ନିଜ ଆଖପାଖ ଅଞ୍ଚଳକୁ ସଜାଇବାର ଇଚ୍ଛା ଥିଲା। ତେଣୁ ସେ ତାଙ୍କ ଘର ପାଖରେ ଥିବା ରାସ୍ତା ପାର୍ଶ୍ୱକୁ ସୁନ୍ଦର ଗଛରେ ସଜାଇଦେଲେ। ଲୋକମାନେ ଘର ବାହାରେ ଅଳିଆ ପକାଉଥିବା ସ୍ଥାନକୁ ମନୋଜ ଦେଇଛନ୍ତି ସୁନ୍ଦର ବଗିଚାର ରୂପ। ଏବେ ଲୋକେ ସେଠି ଅଳିଆ ପକାଇବା ବଦଳରେ କିଛି ସମୟ ଠିଆ ହୋଇ ଫଟୋ ଉଠାଉଛନ୍ତି। ମନୋଜ ଏବଂ ତାଙ୍କ ପରିବାରଙ୍କ ପାଇଁ ରାସ୍ତା କଡ଼ରେ ବଗିଚା କରିବା ଆଦୌ ସହଜ ନଥିଲା। କାରଣ ପ୍ରଥମେ ଯେତେବେଳେ ସେ ରାସ୍ତା ପାର୍ଶ୍ୱରେ ଗଛ ଲଗାଉଥିଲେ, ଲୋକେ ତାଙ୍କୁ ଭାଙ୍ଗିକି ନେଇଯାଉଥିଲେ। କିନ୍ତୁ ବିରକ୍ତ ହୋଇ ଅଟକି ନଥିଲେ ମନୋଜ, ବରଂ ଅଧିକ ଗଛ ଲଗାଇବାକୁ ଚେଷ୍ଟା କରୁଥିଲେ। ଘରେ ଥିବା ଅଦରକାରୀ ସାମଗ୍ରୀରେ ସେ ଗଛ ଲଗାଇଛନ୍ତି। ଧୀରେ ଧୀରେ ଯେତେବେଳେ ଗଛ ସଂଖ୍ୟା ବଢ଼ିବାରେ ଲାଗିଲା, ଲୋକେ ମଧ୍ୟ ତାଙ୍କୁ ଏହି କାମରେ ସହଯୋଗ କଲେ। ଲୋକମାନେ ମଧ୍ୟ ସେମାନଙ୍କୁ ଚାରା ଏବଂ ଗଛ ଲଗାଇବା ପାଇଁ ପତ୍ର ଆଣିଦେଲେ। ଘର ପାଖରେ ଥିବା 10ଟି ସ୍ଥାନରେ ମନୋଜ ଏବଂ ତାଙ୍କ ପରିବାର 200ରୁ ଅଧିକ ଗଛ ଲଗାଇଛନ୍ତି। ରାସ୍ତାରେ ଗାର୍ଡେନ କରିଥିବା ପ୍ରଥମ ଲୋକ ହେଲେ ମନୋଜ। ଏବେ ଯଦି ମନୋଜଙ୍କ ଘର ପାଖକୁ ଲୋକେ ଯିବେ, ତେବେ ସେ ସେଠାକାର ସୁନ୍ଦର ଗାର୍ଡେନ ରାସ୍ତା ଦେଖିପାରିବେ। ଲୋକେ ଏବେ ମନୋଜକୁ ଗାର୍ଡେନ ମ୍ୟାନ୍, ପରିବେଶ ରକ୍ଷକ ଓ ସୁନ୍ଦର ଗଛର ମାଲିକ, ଏମିତି କେତେ କ'ଣ ନାଁରେ ଡାକିଲେଣି। Bureau report, Pramayee news7.com।